ସେପ୍ଟେମ୍ବର 27 ବିଶ୍ୱବ୍ୟାପୀ ପାଳନ କରାଯାଇଛି ପର୍ଯ୍ୟଟନ ଦିବସ। ଓଡ଼ିଶାର ପ୍ରମୁଖ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବି ଖୁବ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଇଛି ୱାର୍ଲଡ ଟୁରିଜିମ୍ ଡେ। ପୁରୀ ସହର ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ନୂଆ ରୂପ ଦେଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉପଲକ୍ଷେ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏଥର ଥିମ୍ ରହିଛି "Tourism and Jobs: a better future for all". ଏହା ସହିତ ବେଳାଭୂମିରେ ଅନୁଷ୍ଠିତ ହେଲା ପ୍ଲାଷ୍ଟିକ୍ ଆଉ ପଲିଥିନ୍ ନିଷିଦ୍ଧ ବାର୍ତ୍ତା ନେଇ ସଚେତନତା ଶୋଭାଯାତ୍ରା। ସେପ୍ଟେମ୍ବର 27 ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପୁରୀ ରେଳ ଷ୍ଟେସନରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଫୁଲ ଚନ୍ଦନ ଦେଇ ବନ୍ଦାପନା କରି ଯାତ୍ରୀଙ୍କୁ ସ୍ୱାଗତ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ସ୍ୱେଚ୍ଛାସେବୀ। ଏଥିଲାଗି ଉତ୍ସବମୁଖର ହୋଇଉଠିଥିଲା ପୁରୀ ରେଳ ଷ୍ଟେସନ। ପୁରୀ ସହ ରାଜ୍ୟକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ଲକ୍ଷ୍ୟ ନେଇ ବିଭାଗ ପକ୍ଷରୁ ଏଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Really nice. I spent more than 10 days in a great hotel and I was swimming in two times. Was all good.
Jagannath बाबा दर्शन करने के लिए पुरी में बहुत अच्छा लगा और यहाँ का बंदोबस्त, यहाँ का सिविलाइजेशन बहुत अच्छा है और टूरिज्म का और एक कल्चरल प्रोग्राम देख के बहुत खुशी होता है। We are very happy.
ଅତିଥି ଦେବୋ ଭବ ସ୍ଲୋଗାନ ସହିତ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ପୁରୀ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଅବସରରେ "Tourism and Jobs: a better future for all" ବାର୍ତ୍ତା ଧରି ଶ୍ରୀମନ୍ଦିର ନିକଟରୁ ବାହାରି ଏକ ଜନସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର, ବିସ୍ତୀର୍ଣ୍ଣ ବେଳାଭୂମି, ବ୍ଲାକ୍ ପାଗୋଡା ଏବଂ ସାତପଡ଼ାକୁ ନେଇ ପୁରୀ ପର୍ଯ୍ୟଟନ ମାନଚିତ୍ରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଯାତ୍ରୀଙ୍କ ସୁରକ୍ଷା ବି ପ୍ରମୁଖ ଦାୟିତ୍ୱ ବୋଲି କହିଛନ୍ତି ରେଳ ବିଭାଗ ଅଧିକାରୀ।
ରେଳବାଇ ତ ତାର ପ୍ରତିଦିନ ଯାତ୍ରୀଙ୍କ ସେବାରେ ନିୟୋଜିତ ଏବଂ ଆଜି ଯେଉଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ପୁରୀ ଷ୍ଟେସନରେ ଯାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଏହା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ହାତ ପାହାନ୍ତାରେ ଏ ପର୍ଯ୍ୟଟନ କ୍ଷେତ୍ରର ସବିଶେଷ ଡିଜିଟାଲ ସୂଚନା ପାଇପାରିବେ, ସେ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା ପ୍ଲାଷ୍ଟିକ୍ ଓ ପଲିଥିନ୍ ନିଷେଧ ସମ୍ପର୍କିତ ସଚେତନତା ଓ ନିବେଦନ ବାର୍ତ୍ତା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।